ଏବେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ଗୁଣନୀୟକ ଓ ଗୁଣିତକ ଏହି ପାଠର ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ତୁମେମାନେ ଦେଖ, ଏଠି ଅଛି ତୁମ ପାଇଁ କାମ। ଆମେ ଗୋଟାଏ କାମ କରିବା, ଗୋଟାଏ ଖେଳ ଖେଳିବା। ତୁମେ ଓ ତୁମର ଜଣେ ସାଙ୍ଗ ମିଶି ଏହି କାମଟି କର। ଦୁଇଟି ଲୁଡୁ ଗୋଟି ନିଅ। ଜଣେ ଏହି ଦୁଇଟି ଲୁଡୁ ଗୋଟିକୁ ଗଡ଼ାଇବ। ସେଥିରେ ପଡ଼ିଥିବା ଅଙ୍କକୁ ନେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ତଳେ ବୃତ୍ତକୁ ଲାଗି ଲେଖାଥିବା କୌଣସି ସଂଖ୍ୟାର ଏହା ଗୁଣିତକ ହେଉଛି କି? ଯଦି ହେଉଥାଏ, ସଂଖ୍ୟାଟିକୁ ସେହି ବୃତ୍ତ ମଧ୍ୟରେ ଲେଖ। ଏବେ ତୁମର ସାଙ୍ଗ ସେହିଭଳି କାମ କରୁ। ଏହିପରି 12ଟି ପର୍ଯ୍ୟାୟ ଯାଏ କାମ ସରିଗଲେ ଯିଏ ଅଧିକ ସଂଖ୍ୟା ପାଇଥିବ ସେ ବିଜୟୀ ହେବ। ହେଲା ପିଲାମାନେ, ଇଏ ଯେମିତି ଦୁଇ ଜଣ ସାଙ୍ଗ ଖେଳୁଛନ୍ତି, ଜଣେ ପକେଇଲା 2, 2 ଓ 3 ପଡ଼ିଲା। ଏହାକୁ ନେଇ 23 ମଧ୍ୟ ହେଇପାରିବ, 32 ମଧ୍ୟ ହେଇପାରିବ, ସଂଖ୍ୟା ତିଆରି ହୋଇପାରିବ। 23 ସଂଖ୍ୟାଟି 4, 5, 6, 7 ମଧ୍ୟରୁ କାହାର ଗୁଣିତକ ନୁହେଁ, କିନ୍ତୁ 32 ସଂଖ୍ୟାଟି ହେଉଛି 4ର ଗୁଣିତକ। ତେଣୁ ଏହାକୁ 4 ଲେଖାଥିବା ବୃତ୍ତ ମଧ୍ୟରେ ଲେଖାଯିବ। ହେଲା ପିଲାଏ, ତାହେଲେ ଆମେ ଏହାକୁ ଟିକେ କେମିତି ଖେଳ ଖେଳିବା ଆମେ ଟିକେ ଦେଖିବା। ଦେଖ ପିଲାଏ, ସେମାନେ ଖେଳିଲେ, 2 ଓ 3 ପଡ଼ିଲା। ଏହାକୁ ନେଇ ସେମାନେ 2 10 3 23, 3 10 2 32 ସଂଖ୍ୟା ତିଆରି ହୋଇପାରିବ। ତାହେଲେ 23 ସଂଖ୍ୟାଟି 4, 5, 6, 7 ମଧ୍ୟରୁ କାହାର ଗୁଣିତକ ନୁହେଁ, କିନ୍ତୁ 32 ସଂଖ୍ୟାଟି ହେଉଛି 4ର ଗୁଣିତକ। ତେଣୁ ଏହାକୁ 4 ଲେଖାଥିବା ବୃତ୍ତ ମଧ୍ୟରେ ଲେଖାଯିବ। ହେଲା ପିଲାଏ, ତାହେଲେ ଆମେ କେମିତି ଖେଳଟି ଖେଳିବା ଦେଖିବା ଆମେ। ହେଲା, ଆମେ ତାହେଲେ ଖେଳ ଖେଳିବା। ଠିକ ଅଛି ପିଲାଏ, ଦେଖିବା। ତାହେଲେ ପିଲାମାନେ ଆମେ ସେଇ ଲୁଡୁ ଆଣିବା। ଦେଖ ପିଲାଏ, ତୁମେ ଏଇ ଲୁଡୁକୁ ଦେଖିପାରୁଥିବ। ଦେଖ ପିଲାଏ, ତାହେଲେ ଆମେ ଖେଳିବା। ଦେଖ, ପ୍ରଥମେ ଆମେ ଲୁଡୁକୁ ଗୋଡ଼େଇବା। ଦେଖିଲ, ଗୋଟିଏ ହେଲା 4, ଆଉ ଗୋଟିଏ ହେଲା 1, 2, 3, 4, 5। ତାହେଲେ ଆମେ 45 ମଧ୍ୟ ହେବ ଆଉ 54 ମଧ୍ୟ ହେବ। ତାହେଲେ ପିଲାମାନେ ଆମେ 45 କେଉଁ କେଉଁଠି ଲେଖିବା, କାହା କାହାର ଗୁଣିତକ ହେବ ଆମେ ଲେଖିବା।
ଦେଖ, 45କୁ ଆମେ ଦେଖିବା। 5 ନୂଆ 45 ଗୋଟିଏ ହେଲା। ଦେଖ, 5 ନୂଆ 45 ହେଲା। ତାପରେ 45 ଆଉ କେଉଁଠି ମଧ୍ୟ ରହିବ ନାହିଁ। ତାପରେ 54, 54 କେଉଁଠି ରହିବ? 6 ନୂଆ 54 ହେଲା। ଏଠି ତାହେଲେ 54 ରହିବ। ହେଲା ପିଲାଏ, ଦେଖ, ଆଉ 54 କେଉଁଠି ରହିବ ନାହିଁ। ଦେଖିଲ? ତାହେଲେ ଆମେ ଆଉ ଥରେ ଖେଳିବା, ଆମେ ଆଉ ଥରେ ଖେଳିବା। ଠିକ ଅଛି, ଆମେ ଆଉ ଥରେ ଖେଳିବା। ଦେଖ, ଆଉ ଥରେ ଖେଳିଦେବା। ଏବେ କେତେ ପଡ଼ିଲା ଦେଖ ପିଲାଏ। ଏବେ ଦେଖ, 1 ପଡ଼ିଲା ଆଉ 5 ପଡ଼ିଲା। ତାହେଲେ 15 ମଧ୍ୟ ହେବ ଆଉ 51 ମଧ୍ୟ ହେବ। ତାହେଲେ କେଉଁ ସଂଖ୍ୟା କେଉଁଠି ରହିବ ଆମେ ଦେଖିବା। ଆମେ ଦେଖିବା 15, ଏଠି 15 ମଧ୍ୟ ରହିପାରିବ। ଦେଖ, 15 ରହିଲା। 15 ଆଉ କେଉଁଠି ମଧ୍ୟ ରହିବ ନାହିଁ। 51 କେଉଁଠି ରହିବ? 7 ଖନ୍ଦାରେ 51 ନାହିଁ, 4ରେ ମଧ୍ୟ ନାହିଁ। ତାହେଲେ 51 କେଉଁଠି ରହିବ ନାହିଁ। ହେଲା ପିଲାଏ? ତାପରେ ଆମେ ପୁଣି ଖେଳିବା। ଦେଖ, ପୁଣି ଆମେ ଖେଳିବା। ଏବେ ଦେଖିଲ କେତେ ପଡ଼ିଛି? ଏଇଟା ଦେଖ, 2 ପଡ଼ିଛି, ଏଇଟା 5 ପଡ଼ିଛି। ତାହେଲେ 25 ହେବ ଆଉ 52 ହେବ। ତାହେଲେ 25 ଏଇଠି ରହିପାରିବ। 25 ଆଉ କେଉଁଠି ମଧ୍ୟ ରହିପାରିବ ନାହିଁ। ତାହେଲେ 52 କେଉଁଠି ରହିବ? 13 ଚଉ 52, ଏଠି 52 ରହିପାରିବ। 52 ଆଉ କେଉଁଠି ରହିପାରିବ ନାହିଁ। ହେଲା? ତାହେଲେ ଦେଖିବା, ପୁଣି ଆଉ ଥରେ ଖେଳିବା। ଦେଖ ପିଲା, ଆଉ ଥରେ ଖେଳିବା। ଦେଖ, ଏବେ 3 ଆଉ 4, ଏବେ 3 ଆଉ 4, ଏଇଟା 3 ହେଲା, ଏଇଟା 4 ହେଲା। ତାହେଲେ 34 ଗୋଟିଏ ସଂଖ୍ୟା ହେବ, 43 ଗୋଟିଏ ସଂଖ୍ୟା ହେବ। ତାହେଲେ ପିଲାମାନେ, 34 କେଉଁଠି ରହିବ ଆମେ ଦେଖିବା। 6 କନ୍ଦାରେ 34 ନାହିଁ, 7 କନ୍ଦାରେ ମଧ୍ୟ ନାହିଁ, 5ର ମଧ୍ୟ ଗୁଣିତକ ହୋଇପାରିବ ନାହିଁ, 4ର ମଧ୍ୟ ଗୁଣିତକ ହୋଇପାରିବ ନାହିଁ। ଦେଖିଲ ପିଲାଏ, କେମିତି ସଂଖ୍ୟା ଗୁଡ଼ିଏ ଅଛି। ତାହେଲେ ଆମେ ଆଉ ଥରେ ଖେଳିବା। ଦେଖ, ଆମେ ଆଉ ଥରେ ଖେଳିବା। ଏବେ ଦେଖ ପିଲାଏ, ଏଇଟା ହେଲା 5 ପଡ଼ିଲା ଆଉ 4 ପଡ଼ିଲା, 54, ପୁଣି 54 ପଡ଼ିଲା। ତାହେଲେ 45 ମଧ୍ୟ ହେବ ଆଉ 54 ମଧ୍ୟ ହେବ। ତାହେଲେ ପୁଣି ଏଠି 45 ରହିବ। ଏଠି ତ 45 ରହିଛି, ଏଠି 54 ରହିଛି। ଏଇଟାକୁ ଆମେ ପାସ୍ କରିଦେବା, ତାପରେ ପୁଣି ପକେଇବା। ହେଲା? ଏବେ ଦେଖ ପିଲାଏ, କେତେ ପଡ଼ିଲା ଦେଖ, 2 ଆଉ 2, 22 ହେଲା। 22 ତାହେଲେ କେଉଁଠି ରହିବ ପିଲାଏ? ଦେଖ, 22 ମଧ୍ୟ କେଉଁଠି ରହିପାରିବ ନାହିଁ। ହେଲା? ପୁଣି ଆମେ ପାସ୍ କରିଦେବା, ତାପରେ ଆଉ ଥରେ ପକେଇବା।
ଦେଖ, 3 ଆଉ 1। ତାହେଲେ କେତେ ପଡ଼ିଲା ପିଲାଏ? 3 1, 1 ଆଉ 3। ଦେଖ ପିଲାଏ, କେମିତି ଦୁଇଟା ମୌଳିକ ସଂଖ୍ୟା ହେଇଗଲା, କୋଉଠି ବି ରହିପାରିବ ନାହିଁ। ହେଲା। ତାପରେ ପୁଣି ଦେଖିବା ଆମେ, ଏଇଟାକୁ ମଧ୍ୟ ପାସ୍ କରିଦେବା। ତାପରେ ଦେଖ ପିଲାଏ, ପୁଣି ପକେଇବା। ଏବେ 2 3 3 2 ହେଲା। ଏବେ ଦେଖ ପିଲାଏ, 3 2 ଆଉ 2 3, 32। 32 କେଉଁଠି ରହିବ? 4 ଅଷ୍ଟା 32, ଏଠି 32 ରହିପାରିବ। ହେଲା, 32 ରହିପାରିବ। ଆଉ 23 କୋଉଠି ମଧ୍ୟ ରହିପାରିବ ନାହିଁ। ହେଲା ପିଲାଏ, ତାହେଲେ ଆମେ ପୁଣି ଲୁଡୁ ଗୋଟିକୁ ଘୁରେଇବା। ଦେଖ ଏବେ କେତେ ପଡ଼ିଲା? ଦେଖ, ଏବେ ପଡ଼ିଲା 1 10 2 12 ଆଉ 21। ତାହେଲେ 12 କେଉଁଠି ରହିବ? ଦେଖ, ଏଇଠି 12 ମଧ୍ୟ ରହିପାରିବ। 4 3 12, ଏଠି 12 ରହିପାରିବ। ହେଲା। ତାପରେ 21 କେଉଁଠି ରହିବ? 7ରେ ରହିବ 21। 7 3 21। ହେଲା। ତାପରେ ଦେଖ, ପୁଣି ଘୁରେଇବା। ଦେଖ ଏବେ କେତେ ପଡ଼ିଛି। ଦେଖ ପିଲା, ଏବେ କେତେ ପଡ଼ିଛି? ଏଇଟା ଦେଖ, 6 ଆଉ 4, ତାହେଲେ 64 ଗୋଟେ ସଂଖ୍ୟା ହେବ ଆଉ 46 ଗୋଟେ ସଂଖ୍ୟା ହେବ। ତାହେଲେ ଆମେ ଦେଖିବା 64 କେଉଁଠି ରହିବ। 6 ଖନ୍ଦାରେ 64 ନାହିଁ, 7 ଖନ୍ଦାରେ ମଧ୍ୟ 64 ନାହିଁ, 8ରେ ଯିବ, 4ରେ ଦେଖିବା। 4ରେ ଆମେ ଯଦି ଦେଖିବା, 4କୁ 4 2 4 1 24, ତାହେଲେ 16 ଚଉ 64, ତାହେଲେ ଏଠି 64 ରହିପାରିବ। ତାପରେ 46 କେଉଁଠି ରହିବ? 46 ଦେଖ, କୋଉଠି ମଧ୍ୟ ରହିପାରିବ ନାହିଁ। ହେଲା ପିଲାଏ, ତାପରେ ଆମେ ଆଉ ଥରେ ଖେଳିବା। ଏବେ ମଧ୍ୟ 6 ଆଉ 4 ପଡ଼ିଲା, ପୁଣି ପାସ୍ ଦେଇଦେବା। ଏବେ ଦେଖ, 3 ଆଉ 5, ତାହେଲେ ପିଲାଏ 3 ଆଉ 5 ପଡ଼ିଛି, 35 ହେଲା, ଆଉ 53 ମଧ୍ୟ ହେଇପାରିବ। ତାହେଲେ 35 କେଉଁ କେଉଁଠି ରହିବ? 7 ପଞ୍ଚା 35 ହେଲା, 5 ସତା 35 ଏଠି ମଧ୍ୟ ରହିବ। 53 କୋଉଠି ମଧ୍ୟ ରହିପାରିବ ନାହିଁ। ହେଲା ପିଲାଏ, ତାହେଲେ ପିଲାମାନେ ତୁମେ ଏହିପରି ଭାବରେ 12 ଥର ଖେଳି କିଏ ଜିତିଲା ଦେଖିବ। କାହା 1 2 3 4, ଏଠି 4ଟି ଅଙ୍କ ରହିଲା। ଏଠି ଦେଖ, 4ରେ 1 2 3 4, ଏଠି ମଧ୍ୟ 4ଟି, ଏଠି 4ଟି, ଏଠି 4ଟି। ଆମେ ଆଉ ଥରେ ଖେଳିବା, ଦେଖିବା କାହା କିଏ ଜିତୁଛି। ହେଲା, ଦେଖ ଆମେ ଆଉ ଥରେ ପକେଇଦେବା। ଏବେ ମଧ୍ୟ 4 1 ହେଲା, 41 ହେଲା। 41 ଗୋଟିଏ ଏଠି କୋଉଠି ବି ରହିପାରିବ ନାହିଁ। ଆଉ ଥରେ ଦେଖିବା, 3 1 31 ହେଲା, ଆଉ 13 ହେଲା, କୋଉଠି ବି ରହିପାରିବ ନାହିଁ। ଏବେ ଦେଖ, 6 6 66 ହେଲା। ଏବେ ଦେଖିବା, 66 ହେଲା। ଏଇଟା ମଧ୍ୟ 6, ଏଇଟା ମଧ୍ୟ 6 ହେଲା। ତାହେଲେ 66 କେଉଁଠି ରହିବ? 66 ଏଠି ରହିବ। 11 ଛକ 66 ହେବ। ହେଲା। ଏପରି ଭାବରେ ପିଲା ତୁମେ 12 ଥର ଖେଳି କିଏ ଜିତିବ ତୁମେ ନିଜେ କରିପାରିବ। ହେଲା ପିଲାଏ? ତାହେଲେ ଆମେ ଦେଖ, ଏଇ ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ସାଙ୍ଗମାନଙ୍କ ସହିତ ଖେଳିବ। ହେଲା ପିଲାଏ? ତାହେଲେ ପିଲାମାନେ ଆମେ ଦେଖିବା ଖେଳଟିକୁ, ଦେଖିବା, ଆହୁରି ମଜା ପାଇବା। ଦେଖ, ଖେଳଟିକୁ ଆମେ ଦେଖିବା କେମିତି ପଡୁଛି। ଦେଖ, ଏମିତି ଲୁଡୁ ପଟି ଗଢ଼ାଇ ଗଢ଼ାଇ ତୁମେ ଖେଳ ଖେଳିବ ଆଉ ସଂଖ୍ୟା ମାନଙ୍କର ଗୁଣିତକ ବାହାର କରିବ। ହେଲା ପିଲାଏ? ତାହେଲେ ପିଲାମାନେ ଆଜି ପାଇଁ ଏତିକି ପଢିବା, ପରେ ପୁଣି ଆଗକୁ ପଢିବା। Thank you children.